ଶିକ୍ଷକ ଅଭାବ କାରଣରୁ ଧାରଣାରେ ଛାତ୍ରଛାତ୍ରୀ। ସରକାର ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ବରୀ ବ୍ଲକରେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ବରୀ ବ୍ଲକ ଶିକ୍ଷା ମଣ୍ଡଳ ଅଧିକାରୀଙ୍କ ଅଧୀନରେ ଥିବା ଅଟିରା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ କାରଣରୁ ଆଜି ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି। ପ୍ରକାଶ ଥାଉକି, ଏ ବିଦ୍ୟାଳୟ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ନିମନ୍ତେ ଜଣେ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ଶିକ୍ଷକ ଜଣକ ବିଦ୍ୟାଳୟର କାଗଜପତ୍ର କାମରେ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଗଲେ ବିଦ୍ୟାଳୟରେ ପାଠପଢ଼ା ବନ୍ଦ ରହିଥାଏ। ଅନେକ ଦିନ ଧରି ଛାତ୍ରଛାତ୍ରୀମାନେ ବାହାରେ ବୁଲି ଖେଳ କୁଦ କରି ହୋହାଲ୍ଲା କରୁଥିବା ମଧ୍ୟ ଦେଖାଯାଉଛି। ସେହିପରି ଏ ବିଦ୍ୟାଳୟରେ ଆଉ ଜଣେ ଶିକ୍ଷକ ନିଯୁକ୍ତି ନେଇ ଉପରସ୍ଥ ଅଧିକାରୀମାନଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ବରୀ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ଅଫିସ ନ ଆସିବା, ଏଭଳି ଘଟଣାକୁ ଦୃଷ୍ଟି ନ ଦେବାରୁ ବରୀ ବ୍ଲକର ଅନେକ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଚିନ୍ତା କରି ସରକାରୀ ବିଦ୍ୟାଳୟ ଛାଡ଼ିବା ବେସରକାରୀ ବିଦ୍ୟାଳୟ ମୁହାଁ ହେଉଥିବା ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ତେବେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିବା ଖବର ପାଇ ମଧ୍ୟ କୌଣସି ଅଧିକାରୀ ବିଦ୍ୟାଳୟକୁ ଆସିନଥିବା ବେଳେ ପରିବାରରୁ ମୁଁ ଏକ କାର୍ଯ୍ୟ କରୁଛି ବୋଲି ସିଆର୍ସି କହିଛନ୍ତି। ଅନ୍ୟପକ୍ଷରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ବିଦ୍ୟାଳୟକୁ ଆଉ ଜଣେ ଶିକ୍ଷକ ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି, ବିଦ୍ୟାଳୟରେ ତାଲା ଖୋଲିବେ ନାହିଁ ବୋଲି ଅଭିଭାବକମାନେ ଦାବି କରିଛନ୍ତି।
ମୁଁ ଚକ୍ରଧର ମୁଦୁଲି, ଅଟିରା ପ୍ରାଥମିକ ଖ ବିଦ୍ୟାଳୟରେ ଇନଚାର୍ଜ ହେଡମାଷ୍ଟର ଭାବରେ କାର୍ଯ୍ୟ କରୁଛି ଏବଂ ଏହି ସ୍କୁଲରେ ଆମର 39 ପିଲା ଏବଂ ମୁଁ ଜଣେ ମାତ୍ର ଶିକ୍ଷକ ଅଛି। ପିଲାମାନଙ୍କର ପାଠପଢ଼ାରେ ବହୁତ ଅସୁବିଧା ହେଉଛି, କାରଣ ଆପଣମାନେ ସମସ୍ତେ ଜାଣନ୍ତି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଚାଲୁଛି। ଏହା ସହିତ ଅନ୍ୟାନ୍ୟ ଡାଟାବେସ୍ ସବୁ କାର୍ଯ୍ୟକ୍ରମ ରହିଛି, ଯାହା ସମୟାନୁକ୍ରମରେ ସିଆର୍ସି ମାନଙ୍କୁ ହଉ କିମ୍ବା ବ୍ଲକ ଅଫିସକୁ ହଉ ଆମକୁ ଦେବାକୁ ପଡୁଛି। ଏହା ସହିତ ବିଭିନ୍ନ ମିଟିଂ ରହୁଛି, ବିଭିନ୍ନ କାର୍ଯ୍ୟ ବି ରହୁଛି। କିନ୍ତୁ ଯେହେତୁ ଏ ବିଦ୍ୟାଳୟରେ ମୁଁ ଜଣେ ମାତ୍ର ଶିକ୍ଷକ, ସେଥିପାଇଁ ପିଲାମାନଙ୍କର ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ଆଉ ମୋ ପକ୍ଷେ ଯେତେ ସମ୍ଭବ ମୋର ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରି ପିଲାମାନଙ୍କୁ ବିଦ୍ୟାଦାନ କରୁଛି। ଏହା ଫଳରେ ବି ବହୁତ ଦୀର୍ଘ ଦିନ ହେଲା ଦାବି ହେଇ ଆସୁଥିଲେ ମଧ୍ୟ ଆମ ବିଦ୍ୟାଳୟକୁ କୌଣସି ଶିକ୍ଷକଙ୍କୁ ଏ ଯାବତ୍ ଦିଆଯାଇ ନାହିଁ। ତେଣୁ ଆଜିର ଏ ଧାରଣା ଏଇ ଗାଁର ବା ଏଇ ବିଦ୍ୟାଳୟର ଅଭିଭାବକମାନେ ଦେଇଛନ୍ତି। ତାଙ୍କର ଦାବି ହେଉଛି ଜଣେ ଶିକ୍ଷକ ଯଥାଶୀଘ୍ର ଏ ବିଦ୍ୟାଳୟକୁ ପଠାଯାଉ, ଯାହାଫଳରେ ଏ ଯେଉଁ ଶିକ୍ଷାଦାନ କାର୍ଯ୍ୟକ୍ରମ ସୁରୁଖୁରୁରେ ଆଗକୁ ଆଗେଇ ପାରିବ ଏବଂ କୋମଳମତି ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହେବ।
କୋଉ ଶ୍ରେଣୀରୁ କୋଉ ଶ୍ରେଣୀ ପର୍ଯ୍ୟନ୍ତ ରହିଛି?
ଏ ସ୍କୁଲରେ ଆପଣଙ୍କର ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ରହିଛନ୍ତି ଏବଂ ପଞ୍ଚମ ଭିତରେ, ପ୍ରଥମରୁ ପଞ୍ଚମ ଭିତରେ 39 ଜଣ ପିଲା ଅଛନ୍ତି। ପ୍ରାୟ ଏ ସ୍କୁଲରେ ଆପଣ ଦେଖିବେ ସବୁ ସମୟରେ ପ୍ରାୟ, ଯେହେତୁ ଗୋଟେ ଆଞ୍ଚଳିକ ଅଞ୍ଚଳରେ ସ୍କୁଲଟି ଅବସ୍ଥିତ, ପ୍ରାୟ 34ରୁ 35 ପିଲା ସବୁଦିନ ଏଠାରେ ଉପସ୍ଥିତ ଥାନ୍ତି। କିନ୍ତୁ ଜଣେ ଶିକ୍ଷକ ଭାବରେ ମୋତେ ପାଠ ପଢ଼ାଇବାରେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବାରେ ମଧ୍ୟ ବହୁତ ଅସୁବିଧା ହେଉଛି।
ସାର୍, ଆପଣ କୌଣସି ଉପରସ୍ଥ ଅଧିକାରୀଙ୍କୁ ଜଣେଇଥିଲେ?
ହଁ, ମୁଁ ସିଆରସିଙ୍କୁ ଜଣେଇଛି, ଏବିଓଙ୍କୁ ଜଣେଇଛି, ବିଓଙ୍କୁ ମଧ୍ୟ ନିଜେ ଫୋନ କରି ଜଣେଇଛି ଏବଂ ମିଟିଂରେ ଦେଖାହେଲେ ବିଓଙ୍କୁ ମଧ୍ୟ କହିଛି।
ଲିଖିତ ଆକାରରେ ଜଣେଇଛନ୍ତି କି?
ଲିଖିତ ଆକାରରେ ଯଦିଓ ମୁଁ ଜଣେଇ ନାହିଁ, କିନ୍ତୁ ମୌଖିକ ଭାବରେ ଜଣେଇଛି, ସିଆରସିଙ୍କୁ କହିଛି। ଆଉ ସିଏ ବି ପ୍ରତିଶ୍ରୁତି ଦଉଛନ୍ତି କି ହଁ, ଆମେ ଆପଣଙ୍କର ଯୋଉ ଚାଲୁଛି ଏବେ ପ୍ରମୋସନ ଚାଲୁଛି, ସେଥିରେ ଆମେ ହେଡମାଷ୍ଟର ଦବୁ କିମ୍ବା ଜଣେ ସହକାରୀ ଶିକ୍ଷକଙ୍କୁ ଦବୁ। ଏଇଭଳି ଭାବରେ ସେ ପ୍ରତିଶ୍ରୁତି ଦେଇ ଆସୁଥିଲେ ମଧ୍ୟ
କେତେ ମାସ ହବ?
ମୁଁ ଆସିବାର, ଯେତେବେଳେ ମୁଁ ଏ ବିଦ୍ୟାଳୟକୁ ଆସିଲି, ଏଠାରେ ମହେଶ୍ୱର ଦାସ ସେ ଜଣେ ମାତ୍ର ଶିକ୍ଷକ ଥିଲେ। ତାଙ୍କ ସହିତ ମୁଁ 7 ମାସ ରହିବା ପରେ ସେ ଜୁନ 31ରେ, ଜୁନ 30ରେ ସେ ରିଟାୟାରମେଣ୍ଟ ନେଲେ। ତାପରେ ମୁଁ ପୁଣି 6-7 ଦିନ ରହିବା ପରେ ଜୁଲାଇ 8ରେ।
ଆପଣ ଏଇଭଳି ପରିସ୍ଥିତି ଚାଲିଛି, ଜଣେ ଶିକ୍ଷକରେ ବିଦ୍ୟାଳୟ ଚାଲିଛି, ଏଇଟା କେତେ ମାସ ଧରି?
ଏ ଦେଢ ମାସ, 2 ମାସ ହେଇଗଲାଣି ଜଣେ ଶିକ୍ଷକ ମୁଁ ଥିବା ଅବସ୍ଥାରେ ଚାଲିଛି ଏଭଳି।
ଅନୁଷ୍କା ମଲ୍ଲିକ।
କାହିଁକି ଆଜି ଧାରଣାରେ କାହିଁକି ବସିଛନ୍ତି?
କାରଣ ଆମେ ଭଲସେ ପାଠ ପଢ଼ିପାରୁନୁ। ଜଣେ ସାର୍ ଥିବାରୁ ଆମେ କେବେ ପାଠ ପଢ଼ିପାରୁନୁ। ପଲ୍ଲବୀ ମ୍ୟାଡ଼ାମ୍ ଥିବାବେଳେ ଆମେ ବହୁତ ପାଠ ପଢ଼ିଥାଉ। ଆଉ 7 ମାସ ହେଲାଣି ଆମେ କିଛି ପାଠ ପଢ଼ିପାରୁନୁ। ଏବେ ଆମକୁ ସାର୍ ନ ଦେବା ପର୍ଯ୍ୟନ୍ତ ଆମେ ଏଇଠି ବସିବୁ।
ମୋ ନାଁ ସୁଭାଷ ଚନ୍ଦ୍ର ମଲ୍ଲିକ, ମୁଁ ସ୍କୁଲରେ ପ୍ରେସିଡେଣ୍ଟ ଅଛି।
ଦେଖିବା, ଏ ଧାରଣାରେ କାହିଁକି ବସିଛନ୍ତି?
ଦେଖନ୍ତୁ, ଆଜି 6 ମାସ ହେଲା କୌଣସି ଟିଚର ଦଉନାହାନ୍ତି। ଗୋଟିଏ ଟିଚର ଏଠି ପାଠ ପଢ଼ା ଚାଲିଛି। ଯେହେତୁ ପିଲାମାନେ ପାଠ ପଢ଼ା ଟୋଟାଲ ବନ୍ଦ ହେଇଗଲାଣି, ଯେ ଅଭିଭାବକମାନେ ଆଜି ଚାବି ପକେଇଛନ୍ତି। ତେଣୁ ଗରିବ ଶ୍ରେଣୀର ପିଲାମାନେ ଏଠି ପାଠ ପଢ଼ଉଛନ୍ତି। ତେଣୁ ଆଙ୍କର ପଇସା ନାହିଁ ଯାଇକି ପ୍ରାଇଭେଟ ସ୍କୁଲରେ ପଢ଼ିବା ପାଇଁ। ଯେହେତୁ ଏଠି ଶିକ୍ଷା ଅଧିକାରୀ କୌଣସି କଥା ଶୁଣୁନାହାନ୍ତି। 6 ମାସ ହେଲା ଜଣକୁ ମଝିରେ ଦେଇଥିଲେ ଡେପୁଟେସନ, ଗୋଟିଏ ମାସ ରହିଛନ୍ତି, ପୁଣି ତାଙ୍କୁ ନେଇଗଲେ ଆଜି। ତେଣୁ ସବୁ ଅଭିଭାବକ ଆଜି ଆସିକି ତାଲା ଦେଇକି ଧାରଣାରେ ବସିଛନ୍ତି।
ଏ ବିଷୟରେ ଜଣେଇଥିଲେ କାହାକୁ ଆପଣ?
ଶିକ୍ଷା ଅଧିକାରୀକି ଜଣାହେଇଛି, ଆମର CRC ମହୋଦୟଙ୍କୁ ଜଣାହେଇଛି। କୌଣସି କେହି ପଦକ୍ଷେପ ନେଉନାହାନ୍ତି ଟିଚର ଆସିବା ପାଇଁ ଏଠିକି।
ତେଣୁ ଧାରଣା କେତେ ଦିନ ଚାଲିବ?
ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେପର୍ଯ୍ୟନ୍ତ ଟିଚର ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ସ୍କୁଲ।
ରାଧାମଣି ମଲ୍ଲିକ କହୁଛି।
ଇଏ କାହିଁ ଧାରଣାରେ ବସିଛନ୍ତି?
ଆଜି ଧାରଣାରେ ବସିଛି, ଆମର ପିଲାମାନେ ପାଠ ପଢୁଛନ୍ତି। ଗୋଟେ ସାର୍ରେ ପାଠ ପଢି ହେଉନାହାନ୍ତି। ସାର୍ ଗୋଟେ କୋଉଠି ମିଟିଂ ପଡୁଛି, କୋଉଠି ବ୍ୟାଙ୍କ ଫ୍ୟାଙ୍କ କାମ ପଡ଼ିଲେ ସାର୍ ପଳେଇ ଯାଉଛନ୍ତି। ଆଉ 49 ପିଲାରେ ଆଉ ଏ ପିଲା କ'ଣ ଏକଲା ବସିବେ, ସାର୍ ନଥିବେ, ପାଠ ପଢିବାର ଦାମ କ'ଣ? ସାର୍ ତ ଦଉନାହାନ୍ତି ଏଠିକି। ତେଣୁକରି ଆମେ ବନ୍ଦ କରି ରଖିଛୁ। ଯେ ପର୍ଯ୍ୟନ୍ତ ସାର୍ ଏଠିକି ନଦେବେ ସେ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ।
ଯୋଉ ମଣ୍ଡଳ ଶିକ୍ଷା ଅଧିକାରୀ ଅଛନ୍ତି ବରୀରେ, ତାଙ୍କୁ ଏ ବିଷୟରେ କିଛି ଜଣେଇଛନ୍ତି?
ତାଙ୍କୁ ଏ ବିଷୟରେ ସାର୍ 6 ମାସ, ଦୀର୍ଘ 6 ମାସ ହେଲା ତାଙ୍କୁ ଜଣାଇ ଆସିଛୁ। ଆଜି ମଧ୍ୟ ତାଙ୍କୁ ଜଣାଇଲୁ ଯେ ବିଓ ସାର୍, ଆପଣ କ'ଣ କିଛି କୁହନ୍ତୁ। ନା, ମୋର କିଛି କହିବାର ନାହିଁ। ତେଣୁ
ଯାଜପୁର ବରୀରୁ ସମୃଷ୍ଠାଙ୍କ ରିପୋର୍ଟ, ପ୍ରାୟ ଖବର।